ହାଏ ଫ୍ରେଣ୍ଡସ୍, ଏମିତିକା ପ୍ରଶ୍ନ ଥିଲେ ଗୋଟେ ଚୁଟକିରେ କେମିତି ସମାଧାନ କରିବା? ଦେଖନ୍ତୁ କ'ଣ ଲେଖା ହେଇଛି, ସରଳ କର। ଆମର ପ୍ରଶ୍ନ ଥିଲା 9 ବିଭକ୍ତ 16ର ଘାତ 1 ବିଭକ୍ତ 2 ଗୁଣନ 9ର ଘାତ 0 ଗୁଣନ 1.7 ବିଭକ୍ତ 9ର ଘାତ 2। ଆକୁ ଆମେ କେମିତି ଲେଖିପାରିବା? 9କୁ ଆମେ 3ର ସ୍କୋୟାର ଲେଖିପାରିବା, 16କୁ 4ର ସ୍କୋୟାର ଲେଖିବା। ତାର ଘାତ ଯାହା ଅଛି ତାହା ଦେବା। ଯେକୌଣସି ସଂଖ୍ୟାର ଘାତ 0 ହେଲେ ତାର ମୂଲ୍ୟ କେତେ ହେବ? 1 ହେବ। ଏଟାକୁ ଆମେ କ'ଣ କଲେ? 9 1 9, 9 7 ମିଶିଲେ କେତେ ହେଲା? 16। ତଳେ 9କୁ 9 ରହିଲା, ଘାତ ଯେମିତି ଅଛି ସେଇଭଳିଆ ଲେଖା ହେଲା। ଏ ଯେଉଁ ଘାତ 2 ଲେଖା ଅଛି, ତାକୁ ଆମେ ଗୋଟିଏ ଘାତ ରାଶିରେ ପ୍ରକାଶ କଲେ। ବୁଝିଲା ନାହିଁ? ଏବେ ଏଇଟା ଯାହା ଅଛି ତାହା ଲେଖା ହେଲା, ଏକୁ ଛାଡ଼ି ଦିଅନ୍ତୁ, ଏଇଟା ଯାହା ଅଛି ତାହା ଲେଖିଲେ। ଏ ଯେଉଁ ଘାତ 2 ଥିଲା, ତାକୁ ଆମେ ବାହାରକୁ ନେଇଗଲେ। 2କୁ 2 ଲେଖିଲେ, ଗୁଣନ ଦେଇକି ଏ ଘାତକୁ ଲେଖିଲେ। ତାପରେ ଏଇଟା ଯାହା ଅଛି ତାହାକୁ ଲେଖିଦେଲେ। ଏବେ ଦେଖନ୍ତୁ, ଏ 2 2 କଟିଗଲା, ଆଉ କେତେ ରହିଲା? 3 ବିଭକ୍ତ 4 ରହିଲା। ଏଇଟାକୁ ଆମେ କ'ଣ କରିବା? ଦୁଇଥର ଲେଖିଦେବା, କାହିଁକିନା ଘାତ 2 ଅଛି। ତାମାନେ 16 ବିଭକ୍ତ 9 ଗୁଣନ 16 ବିଭକ୍ତ 3 1 3, 3 ତିରିକି 9, 4 1 4, 4 ଚଉକୁ 16, 16 ଚଉକୁ 64, 9 ତିରିକି 27।